ଆଗକୁ ଭୁବନେଶ୍ୱର ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଲଟିବ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ। ନୂଆ ବସ୍ ଟର୍ମିନାଲ ହେବାକୁ ଥିବାରୁ ଆଜିଠାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ତେବେ ବିଡିଏ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ ହେବା ଲାଗି ଆଜିଠାରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। 15.5 ଏକର ସ୍ଥାନରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bridge and Roofs Company India Limited ପକ୍ଷରୁ ଏହି ଟର୍ମିନାଲ ତିଆରି ହେବ। ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ ଶକ୍ତି ନିରବଚ୍ଛିନ୍ନ ଭାବରେ ଯୋଗାଇ ଦିଆଯିବ। ତା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ଫାୟାର ଆଲାରାମ ବ୍ୟବସ୍ଥା ରହିବ। ଏଠାକୁ ଆସୁଥିବା ଯାତ୍ରୀଙ୍କ ସୂଚନା ଲାଗି ଡିସପ୍ଲେ ବ୍ୟବସ୍ଥା କରାଯିବ। ସେହିପରି solar power system, sewerage system, treatment plant, intercom telecom system, solar power system ଆଦି ବ୍ୟବସ୍ଥା କରାଯିବ। ଏପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୋକାନ କରିଥିବା ଲୋକେ ଉଚ୍ଛେଦକୁ ବିରୋଧ କରିଛନ୍ତି।
ଅସୁବିଧା ଆମେ ଆଜ୍ଞା କିଛି ମନା କରୁନୁ, କିନ୍ତୁ ସରକାରଙ୍କ ତରଫରୁ ଆମକୁ ଗୋଟେ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଆମେ ସରକାରଙ୍କୁ ସିକ୍ୟୁରିଟି ଦେଇଛୁ, ଆମେ ସରକାରଙ୍କୁ ବର୍ଦ୍ଧିତ ଭଡ଼ା ଦେଉଛୁ, ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ। ଆମେ 25 ବର୍ଷ ବାଲା ଆଜ୍ଞା ବସଷ୍ଟାଣ୍ଡରେ ଅଛୁ, ଆମକୁ ଏଇନା 45 ବର୍ଷ ହେଲାଣି, ଏବେ ବର୍ତ୍ତମାନ ଯାଇ କ'ଣ କରିବୁ?
ପ୍ରଥମତଃ ବିଡିଏ ଆମକୁ କହିବାର ଅଧିକାର ତାଙ୍କର ନାହିଁ। ଯେହେତୁ ଆମେ ଓଏସ୍ଆରଟିସି ସହିତ ବର୍ତ୍ତମାନ ସୁଦ୍ଧା ଆମେ ଆମର ଭଡ଼ା ବାବଦରେ ଆମେ ପଇଠ କରି ଆସୁଅଛୁ, ତେଣୁ ବିଡିଏ ଆମକୁ କହିବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି ଆମକୁ କହିବ, ତାହେଲେ ଆମର ମାଲିକ ହେଉଛି ଓଏସ୍ଆରଟିସି। ତେଣୁ ଓଏସ୍ଆରଟିସି ଆମକୁ କହିପାରେ, ଆମେ ତାଙ୍କ କଥାରେ କ'ଣ ପରିଚାଳିତ। ତେଣୁ ବିଡିଏ ଆମକୁ ଅନଥରାଇଜ ଆସି ଆମକୁ ଏଠି କହିକି ଆମକୁ ଭାଙ୍ଗିବ, ଆମେ ତାକୁ କେବେ ବରଦାସ୍ତ କରିବୁ।